ତ ଦେଖିପାରୁଥିବେ, double double ଟ୍ରେନ୍ର accident ହେଇଛି ଏଠି। ଏପଟ ରହିଛି କରମଣ୍ଡଳ and ସେପଟର Shalimar express. ତ ଦେଖିପାରୁଥିବେ, ଗୋଟେ ଜଣଙ୍କ ଭୁଲ ପାଇଁ, station master ଭୁଲ ପାଇଁ କେତେ ବଡ଼ ବଡ଼ ମାନେ ଶହ ଶହ ଲୋକଙ୍କର, ହଜାର ହଜାର ଲୋକଙ୍କ ଜୀବନ ଏଠି ହାନି ଯାଇଛି। ମାନେ ଗୋଟେ train ନୁହଁ, କାରଣ ଦୁଇଟା ଦୁଇଟା train ବି accident already ହେଇସାରିଲାଣି ଏଠି। ମାନେ ଦେଖିବା ତ ଏଇଟା ସାୟଦ Indian railway history ଏଇଟା ମାନେ ସାୟଦ କୁହାଯିବ black day ଏଇଟା। ମାନେ AC ବଗିରେ କିଛି ଅବସ୍ଥା, ଯେଉଁମାନେ ଏସିରେ ଥିଲେ ସେମାନେ ଟିକେ ଭଲ ଅଛନ୍ତି, ଆଉ ଯେଉଁମାନେ ଥିଲେ ପୁରା ଜେନେରାଲରେ, ଦେଖନ୍ତୁ ଜେନେରାଲରେ ପୁରା ଅବସ୍ଥା ଖରାପ। ତ finally ମାନେ ଲୋକଙ୍କୁ rescue ବି କରା ସରିଯାଇଛି ସାୟଦ। ଦେଖିପାରୁଥିବେ, AC ବଗିରେ ଏତିକି ପ୍ରାୟ ଲୋକ ଥିଲେ, ପ୍ରାୟତଃ ପାଖାପାଖି ଭଲ ଅଛନ୍ତି। ଆଉ ଯେଉଁମାନେ ପ୍ରାୟତଃ ଥିଲେ ଜେନେରାଲରେ, ସିଏ ପ୍ରାୟତଃ 80% ଲୋକ highly ଇଞ୍ଜୁର୍ଡ଼ ଅଛନ୍ତି। Show ଏଇଟା ରହିଛି AC ବଗିର କିଛି ସିଚୁଏସନ୍ଟା, ପୁରା ଭୟଙ୍କର situation ଅଛି ଏଠି। ଆଉ rescue କାର୍ଯ୍ୟ ଏବେ ବି ଚାଲିଛି। ମାନେ ପଛକୁ ପଛ double ମାନେ train accident ହେଇଛି। ବାପା, ଏଇଟା Shalimar. ତ ଏଇଟା ହେଉଛି ଟ୍ରାକ୍ରେ ପୁରା ହାଲତ ଦେଖନ୍ତୁ, track ପୁରା ବିଗିଡ଼ି ଯାଇଛି। ମାନେ ଆଜ ସାୟଦ ମାନେ 5-6 ଦିନ ପୁରା ବନ୍ଦ ରହିବ train ଚଳାଚଳ। Show ଏପଟ ଆଉ ଗୋଟେ train accident ହେଇଛି, ଯୋଉଟାକି Shalimar.
ଆପଣ ବହୁତ pressure ପଡ଼ିଗଲା ଲୋକ।
ତ ଦେଖିପାରୁଥିବେ କେତେ ଜୋର impact ହେଇଛି ମାନେ train ଉପରେ, ଯୋଉଟାକି ଆମର ପୁରା spring ଫ୍ରିଙ୍ଗ ପୁରା ସବୁ ଭାଙ୍ଗି ଯାଇଛି।
ମୂଳରୁ media ଦେଖେ।
ଇଏ ପା 50 ଜଣ କହିଛନ୍ତି totally ଛଡ଼ା ହେଇଛି, ଆଉ ଲୋକ ମରିନାହାନ୍ତି ବୋଲି। ଆଉ ସବୁ ଚୋର ଗୁଡ଼ା ନାହାନ୍ତି ନା?
Live କରିଦେବ।
ଆଉ ସବୁ ଚୋର ରହୁନାହାନ୍ତି ନା?
Live କରିହବନି।
ଆଉ ସବୁ ଚୋର ଗାୟବ କରିଦେବେ, କହିବେ ଏତିକି ନା।
ଲୋକ ଅଛନ୍ତି ଆ ଭିତରେ?
ହଁ, ଅଛନ୍ତି।
ନା ନାହାନ୍ତି?
ଏଇଟା
back କରୁଛୁ ନା?
NSG ନା?
NSG.
NSG ଆଗରୁ ପଳେଇ ଆଇଲେ।
ଏ ତିନିଟା ଯୋଉ ଆସେ କ'ଣ ଅଛି?
ହଁ, ତିନିଟା। ବାପା। ଚାଲ, ଆଗକୁ ଯାଅ। ତାପରେ ଆପରେ ଗାଡ଼ି ଆସିବ PML।
ଏଇଟା
ନା। ତ କଣ ତ ମୁଣ୍ଡ ପଡ଼ିଛ ତାଙ୍କର, ମୁଣ୍ଡ ପଡ଼ିଛ ତ।
ମୁଁ ତଳେ ଅଛି।
Down down.
ଆରେ, ଏଠି କିଏ କଣ ଘରେ?
ଯାହା ବିଲ ହେଇଥିବ ତାର ଧନୀ ହେଇଥିବ ତା ବିଲ। ମୁଦି ପାଠ ପଢୁଛି ତା ବିଲ ମାନେ ସୁନା ଫଳିବ।
ଭାଇ, ତେଲନି।